ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ଗତ ଆର୍ଥିକ ବର୍ଷରେ ଖରିଫ ଧାନ ଦେଇ ଚାଷୀ ଅଦ୍ୟାବଧି ଧାନ ବିକ୍ରି ଟଙ୍କା ପାଇନାହାନ୍ତି। ଧାନ ବିକ୍ରି ଟଙ୍କା ପାଇବା ନିମନ୍ତେ ଶତାଧିକ ଚାଷୀ ପ୍ରତିଦିନ ସମିତିକୁ ଆସି ନିରାଶରେ ଫେରୁଥିଲେ। କିଛିଦିନ ତଳେ ଏହି ସମିତିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଥିବାର ଅଡିଟ୍ ରିପୋର୍ଟ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଭିଜିଲାନ୍ସ ତଦନ୍ତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ଜବତ କରାଯାଇଛି। ସମିତିରୁ କୋଟି କୋଟି ଟଙ୍କା ଆତ୍ମସାତ କରିବା ପରେ କର୍ମଚାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବାରୁ ଚାଷୀ ଟଙ୍କା ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ କୌଣସି ସମାଧାନ ନ ହେବାରୁ ଚାଷୀ ରତ୍ନାକର ଦାସଙ୍କ ସମେତ ଟଙ୍କା ପାଇନଥିବା ଚାଷୀ ଓ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଧାରଣାରେ ବସିଥିଲେ। ଧାରଣାକାରୀଙ୍କୁ ସମିତି କର୍ମଚାରୀ ପ୍ରଫୁଲ୍ଲ ପଲେଇ ଦୁର୍ବ୍ୟବହାର କରି ଥାନାରେ ପୂରାଇ ଦେବାର ଧମକ ଦେଇଥିବାର ଅଭିଯୋଗ ହୋଇଛି। ଚାଷୀ ବିଷ ବୋତଲ ଧରି ଧାରଣାରେ ବସିଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସୁକାନ୍ତି ନାୟକ, ବିଶ୍ୱ ଧବଳେଶ୍ୱରର ମୁଁ ସେକ୍ରେଟାରୀ।
କ'ଣ ଅସୁବିଧା ହେଇଛି?
ଆମେ ଅଙ୍ଗନବାଡ଼ି ପ୍ରି ସ୍କୁଲ ଡ୍ରେସ୍ ଦେବା ପାଇଁ ବ୍ଲକରୁ ଟେଣ୍ଡର ଆଣିଥିଲୁ, ଆଉ ସିଏ ଗୋଟେ ଆମକୁ ଚେକ୍ ଦେଇଥିଲେ 62,200 ଟଙ୍କା। ଆମେ ଆମର ଏଠି ପଣପଣା ସୋସାଇଟିରେ ବାପୁଜୀକୁ ଦାଖଲ କରିଥିଲୁ। ବାପୁଜୀ ପାଖରେ ଆଜି ଦେମି କାଲି ଦେମି କହିକି ଆଜିକି 19 ଦିନ ହେଇଗଲାଣି, ପଇସା ଦେଖା ନାହିଁ। ଆଉ ଲୁଗାବାଲା ଆମକୁ ପଇସା ମାଗୁଛି, ଆମେ ପଇସା ତାକୁ ଦେଇପାରୁନୁ।
ଧାରଣା ଦେବାର କାରଣ ହେଲା ଯେ ମାନେ ଗତ ବର୍ଷ 21/1/2019 ତାରିଖରେ ମୁଁ ଧାନ ଦେଇଥିଲି ସୋସାଇଟିରେ। ଆଜି ପର୍ଯ୍ୟନ୍ତ ମୁଁ ପଇସା ପାଇପାରୁନାହିଁ। ମୋ ଆଉ ମାନେ 8 ଦିନ ପରେ ମୋର ଝିଅ ବାହାଘର, ମୁଁ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛି। ତେଣୁ ସେଇଥିପାଇଁ ଆସିକି ମୁଁ ଆଜି ଏଇ ଧାରଣାରେ ବସିଛି, ସାମିଲ ହେଇଛି।
କ'ଣ କହୁଛନ୍ତି ଆପଣ?
ସେ କହୁଛନ୍ତି ହଁ ଦେଇଦେବା, ଏହାରି ଭିତରେ ଦେଇଦେବା, ଆଜି ଦେଇଦେବା। ଆଜି ମୋତେ ଏଇ ଟାଇମ୍ ଦେଉଛନ୍ତି, 12ଟା ବେଳକୁ ଦେବା, 1 ବେଳକୁ ଦେବା, ଏଇରକମ କରିକି ପ୍ରତ୍ୟେକ ଦିନ ଏମିତିକା ଭୂତଉଛନ୍ତି। ଆଉ
କ'ଣ କରିବେ ଯଦି ନ ଦେବେ?
ଯଦି ନଦେବେ କୋର୍ଟରେ ଯାଇ କେସ୍ କରିବି ଆଉ କ'ଣ। କାହିଁକିନା ବର୍ଷେ 8-9 ଦିନ ହେଇଗଲାଣି, ମୁଁ ଧାନ ପଇସା ପାଇପାରୁନି।
କେତେ ଟଙ୍କା ପାଇବାର ଅଛି ଆପଣ?
ମୋର 47,500।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।